ନମସ୍କାର, ମୁଁ ରଘୁନାଥ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି, ଆପଣମାନେ ଯେଉଁ ଟପ୍ ଅପ୍ ଆଡ୍ ଯେମିତି ମୋବାଇଲରେ ଆସୁଛି, ଆପଣ ଯେକୌଣସି ୱେବସାଇଟ୍ ଯାହା ବି ୟୁଜ୍ କରୁଛନ୍ତି, ଆଡ୍ ଆସୁଛି, ହଠାତ୍ ବାଇଚାନ୍ସ କ୍ଲିକ୍ ହେଇନି ଅଲଗା ୱେବସାଇଟ୍କୁ ପଳାଉଛି, ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ତାର 100% ତ ସଲ୍ୟୁସନ୍ ଦେଇପାରିବିନି। ତ ଯେତିକି ଆମେ ବନ୍ଦ କରିପାରିବା ଆମ ମୋବାଇଲ ଥ୍ରୁରେ, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ ଏବଂ ଟ୍ରିକ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ୟୁଜ୍ କରିବା ପାଇଁ ପଡ଼ିବ। ତ because ଆମେ ମତଲବ ସବୁଠାରୁ ବେଶୀ ୟୁଜ୍ କରୁ, ଯେତେ ବି ୱେବସାଇଟ୍ ଅନ୍ କରିବାରେ ଆମେ ଗୁଗଲ କ୍ରୋମ୍ ୟୁଜ୍ କରୁ। ତ ଆପଣ ଯେକୌଣସି ୱେବସାଇଟ୍, ମତଲବ ଯେକୌଣସି ବ୍ରାଉଜର ୟୁଜ୍ କରନ୍ତି, ସେଇ ବ୍ରାଉଜରରେ ବି ଏ ତରିକା ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ମୁଁ କହିଦେଉଛି ଆଡ଼ଭର୍ଟାଇଜମେଣ୍ଟ କେମିତି ଆସୁଛି। ତ ଇଏ ଗୋଟେ ଇଣ୍ଟରଫେସ୍ ଡିଜାଇନିଂ ରହୁଛି, ଇଣ୍ଟରଫେସ୍ ଡିଜାଇନିଂ AI processing ରହୁଛି। ମାନେ ଆପଣଙ୍କ ମୋବାଇଲରେ ଆପଣଙ୍କୁ ଯାହା ଭଲ ଲାଗେ ସେଇ ଉପରେ କ'ଣ ଆସୁଛି ନା ଆଡ଼ଭର୍ଟାଇଜମେଣ୍ଟ ଆସୁଛି। କେମିତି ସେ ଜାଣୁଛି? ତ ସେଥିପାଇଁ ଜାଣିବା ପାଇଁ ସେମାନେ କୁକିଜ୍ ୟୁଜ୍ କରୁଛନ୍ତି। ଆପଣ ଯେଉଁ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ସେମାନେ ଆପଣଙ୍କ କୁକିଜ୍କୁ ଡାଉନଲୋଡ୍ କରିନେଉଛନ୍ତି ଯେ ଆପଣ ଏଇ ଏଇ ଜିନିଷରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ସେଇ ଜିନିଷରେ ଇଣ୍ଟରେଷ୍ଟେଡ୍ ରହିଲା ବେଳେ ସେମାନେ ସେଇ କୁକିଜ୍କୁ ନିଜେ ଡାଉନଲୋଡ୍ କରୁଛନ୍ତି ଏବଂ ନିଜ ଆଡ଼ଭର୍ଟାଇଜମେଣ୍ଟରେ ଅର୍ଡ଼ର କରୁଛନ୍ତି। ତ ଏଇଟା AI ବେସିସ୍ରେ ରହୁଛି। ତ ଆପଣଙ୍କୁ ପ୍ରଥମ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କ କୁକିଜ୍କୁ ଅଫ୍ କରିଦେବା ପାଇଁ ପଡ଼ିବ। ନା କେହି ଆପଣମାନଙ୍କ କୁକିଜ୍ ନେବ, ନା ଆପଣମାନଙ୍କ କୁକିଜ୍କୁ ଆପଣଙ୍କ ମୋବାଇଲରେ କିଏ କୁକିଜ୍ ଷ୍ଟୋର୍ କରିପାରିବ। ଦେଲେ କ'ଣ ହେବ ନା ଆପଣଙ୍କୁ ଯେତେ ବି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ, because ସେମାନେ ତ ଜାଣିପାରିବେନି ନା ଆପଣଙ୍କୁ କ'ଣ ଦରକାର। ତ ଏଥିରେ ବହୁତ କମିଯିବ, ଆପଣଙ୍କର 50% ଏଇଥିରେ ହିଁ କମିଯିବ, ଡିକ୍ରିଜ୍ ହେଇଯିବ। ତ କୁକିଜ୍ କେମିତି ଅଫ୍ କରିବେ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ ବତାଉଛି। ତ ଆପଣମାନଙ୍କୁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତି, ସେଇ ବ୍ରାଉଜରକୁ ଯିବେ। ତ ବ୍ରାଉଜର ମୁଁ କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କୁ ଦେଖେଇବି ଏବେ। ତ ଅନ୍ କରିବେ କ୍ରୋମ୍ ବ୍ରାଉଜର, ଉପରେ ଯେ ଟ୍ରିପଲ୍ ପଏଣ୍ଟ ରହୁଛି, ଟ୍ରିପଲ୍ ପଏଣ୍ଟରେ କ୍ଲିକ୍ କରିବେ, ତଳକୁ ଯିବେ, ସେଟିଂ ଲେଖା ହେଇଥିବ, ସେଟିଂରେ କ୍ଲିକ୍ କରିବେ। ତ ଆପଣଙ୍କୁ ଜଷ୍ଟ ଯିବା ପାଇଁ ପଡ଼ିବ ସାଇଟ୍ ସେଟିଂ। ସାଇଟ୍ ସେଟିଂ ଗୋଟେ ଲେଖା ହେଇଥିବ, ସାଇଟ୍ ସେଟିଂ କ୍ଲିକ୍ କରିବେ। ତ ସାଇଟ୍ ସେଟିଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଡ୍ ଉପରେ କ୍ଲିକ୍ କରିବେ। ତ ଆଡ୍ ବ୍ଲକର ଅନ୍ କରିଦେବେ, ସରିଲା। ଆପଣଙ୍କୁ ଯେକୌଣସି ଆଡ୍ ଆସୁଥିଲା, ଆଡ୍ ବ୍ଲକ୍ ରହିବ। ସେମାନଙ୍କ ପଇସା ଇନକମ୍ ପାଇଁ ସେମାନେ ଆଡ୍ ଦିଅନ୍ତି। ଯଦି ଆଡ୍ ଆମର ଟୋଟାଲ୍ ବ୍ଲକ୍ ହେଇଯିବ, ତ ସେମାନେ ଟୋଟାଲ୍ ଆର୍ନିଂ କରିପାରିବେ। ଆମ ପାଇଁ ସେମାନେ ଯେଉଁ କଷ୍ଟ କରି ଯେଉଁ ୱେବସାଇଟ୍ ବନାଉଛନ୍ତି, ତ ସେମାନେ ଟୋଟାଲ୍ ଆର୍ନିଂ ବନ୍ଦ ହେଇଯିବ। ତ ଆଡ୍ ବ୍ଲକର ଅନ୍ କରିଦେଲେ ବହୁତ ଆଡ୍ କମିଯିବ। ତ ଫାଷ୍ଟ ଏଟାକୁ ୟୁଜ୍ କରିନେବେ। ତ ସେକେଣ୍ଡ ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି, ଟପ୍ ଅପ୍। ଆମେ ମାନେ ୱେବସାଇଟ୍ ୟୁଜ୍ କରୁତେ ଫଟାସ୍କି ଗୋଟେ ଆସିଯିବ ଆଡ୍। ତ ଟପ୍ ଅପ୍ ଆଡ୍ ମୋତେ ବି ବହୁତ ଖରାପ ଲାଗେ। ତ ଟପ୍ ଅପ୍ ଆଡ୍କୁ ସଡନଲି ବନ୍ଦ କରିବେ। ଟପ୍ ଅପ୍ ଆଡ୍ ବହୁତ ନନସେନ୍ସ ଜିନିଷ ଟପ୍ ଅପ୍ ଆପ୍। ତ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯଦି କିଛି ଦେଇଥିବ ତଳେ, ତ କ୍ଲିୟର ବି କରିପାରିବେ। ଆପଣ ଅନ୍ ପ୍ରଥମ କରିଦେବେ। ତ ଏଲାଉ 3 ଲେଖା ହେଇଥିବ, ଯଦି ଏଲାଉ ଟୁ ମୋର୍, ଏଲାଉ 3 ଯେମିତି ଲେଖା ହୁଏ, ଆପଣମାନେ ଦେଖିପାରୁଥିବେ, କିଛି ମୋବାଇଲରେ ଲେଖା ହେଇଥିବ ଏଲାଉ, କିଛି ୱେବସାଇଟ୍ ଦେଇକି ଲେଖା ହେଇଥିବ ଏଲାଉ, ଏ ୱେବସାଇଟ୍ ଏଲାଉ। ତ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, clear and reset, clear and reset କରିଦେବେ, ସରିଲା, ସେ ୱେବସାଇଟ୍ ପଳେଇଗଲା। ତ ସେଇ ୱେବସାଇଟ୍ ଯେଉଁ ଏଲାଉ ଅଛି, ଆପଣ ଅଫ୍ କରିଦେଲେ, ଯେଉଁଟା ନୂଆ ଆସିବା କଥା ସିଏ ତ ଏଲାଉ ହେବନି। ତ ଯେଉଁମାନେ ଅଛନ୍ତି ତାଙ୍କୁ କ୍ଲିୟର ଆଣ୍ଡ ରିସେଟ୍ କରିଦେବେ, ସରିଲା, ଏ କାମ କମ୍ପ୍ଲିଟ୍ ହେଲା। ତ କୁକିଜ୍ ଉପରେ କ୍ଲିୟର କରିବା। କୁକିଜ୍ ଉପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କୁକିଜ୍ ଆପଣଙ୍କୁ କୌଣସି ୱେବସାଇଟ୍କୁ ଆପଣ କୁକିଜ୍ ଦେବେନି। ତ ଆପଣ ପ୍ରଥମେ କୁକିଜ୍କୁ ଅଫ୍ କରିବା ପାଇଁ ପଡ଼ିବ। ଅଫ୍ କରିବା ପୂର୍ବରୁ ମୁଁ କହିଥିବି ବ୍ଲକ୍ ଥାର୍ଡ଼ ପାର୍ଟି କୁକିଜ୍। ତ ଥାର୍ଡ଼ ପାର୍ଟି ଆପଣମାନେ ଯେତେବେଳେ ୟୁଜ୍ କରୁଥିବେ, ଦେଖିଥିବେ, ମୁଁ ଗୋଟେ ବ୍ୟାଙ୍କ ୱେବସାଇଟ୍କି ଯାଇଛି, ସଡନଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ମୁଁ କ୍ଲିକ୍ କରିଦେଲି, ମୁଁ ଅଲଗା ୱେବସାଇଟ୍କି ଚାଲିଗଲି। ତ ମୋତେ କ'ଣ ସେ ୱେବସାଇଟ୍ କ'ଣ ହେଲା, ସେ ଆମ କୁକିଜ୍ ସବୁ ସଡନଲି ନେଇନେଲା। ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଥାର୍ଡ଼ ପାର୍ଟି କୁକିଜ୍କୁ ଅଫ୍ କରିଦେବେ, ତାପରେ ଉପରେ କ୍ଲିକ୍ କରିଦେବେ, ଅଫ୍, ସରିଲା, ଖେଳ ଖତମ। ଏଥିରେ ଆପଣ କ'ଣ ହେଲା, ଯେକୌଣସି ଆପଣ ୱେବସାଇଟ୍ ବନାଉଛନ୍ତି, ଯାହା ବି ୱେବସାଇଟ୍, ଯେକୌଣସି ୱେବସାଇଟ୍ ଆପଣ ବନାଉଛନ୍ତି, ମାନେ ଦେଖୁଛନ୍ତି, ବନାଉଛ ସରି, ତ ଦେଖୁଛନ୍ତି ଯେଉଁ ୱେବସାଇଟ୍ ଆପଣମାନେ, ସେଥିରେ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆଉ ଆପଣଙ୍କୁ ଡିଷ୍ଟର୍ବ କରିପାରିବେନି। ତାପରେ ଆଣ୍ଡ୍ରଏଡ଼୍ ଆପ୍ ଉପରକୁ ଆମେ ଯିବା। ତ ଆଣ୍ଡ୍ରଏଡ଼୍ ଆପ୍ ଉପରୁ ବହୁତ ପ୍ରୋବ୍ଲେମ୍ ରହୁଛି ଆଣ୍ଡ୍ରଏଡ଼୍ ଆପ୍, because Android ଯେତିକି ଆମେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛୁ, ତ ଗୁଗଲ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଗଲ କରୁଛି, ଆଣ୍ଡ୍ରଏଡ଼୍ କରୁଛି। ତ ଏଥିରେ ବି ବହୁତ କଷ୍ଟ ରହୁଛି। ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଗୁଗଲ କରୁଛି, ତ ତଥାପି ବନ୍ଦ କରିବା ପାଇଁ କିଛିଟା ଉପାୟ ସେମାନେ ଆଣ୍ଡ୍ରଏଡ଼୍ ଦେଉଛି ମୋବାଇଲ ବେସିସ୍ରେ। ମୁଁ ସେଇ ବିଷୟରେ ବି ଆପଣମାନଙ୍କୁ ଡିସ୍କସନ୍ କରିବି। ତା ଆଗରୁ ମୁଁ କହିଦେଉଛି, ମୋ ଚ୍ୟାନେଲ୍ ଟେକ୍ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଟା ବି ଗୋଟେ ଟିପ୍ସ ଅଛି। ଏଟା ଲାଇକ୍ କଲା ଓ ସବସ୍କ୍ରାଇବ୍ କଲା ଫଳରେ ଆପଣମାନଙ୍କୁ ମୋର ଭିଡ଼ିଓ, ଡେଲି ଭିଡ଼ିଓ ଅପଡେଟ୍ ଆପଣଙ୍କୁ ମିଳିପାରିବ, ଡେଲି ଅପଡେଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଡେଲି ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ଟାଇମ୍ ହେଉନି ଆଉ ଟପିକ୍ ମୋତେ ମିଳୁନି, ଭଲ ଟପିକ୍ ମିଳୁନି। ଆପଣମାନଙ୍କୁ ଯଦି ଯେକୌଣସି ଟପିକ୍ରେ ଆପଣମାନେ କମେଣ୍ଟ କରିବେ, ମୁଁ ସେଇ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଗୋଟିଏ ଦିନ ଭିତରେ ବନେଇକି ଦେବି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯାହା ଦରକାର, ମୁଁ ରିସେଣ୍ଟ ଦେଇଛି ହ୍ୱାଟ୍ସଅପ୍ ଟ୍ରିକ୍, ଯେଉଁ ହ୍ୱାଟ୍ସଅପ୍ର ନ୍ୟୁ ଅପଡେଟ୍ ଆସିଛି, ଆପଣ ଦେଖିବେ ମସ୍ତ, ପୁରା ଅସମ୍ ଅପଡେଟ୍ ଗୁଡ଼ାକ କ'ଣ କ'ଣ ଅଛି, ଆପଣମାନେ ଦେଖିପାରିବେ, ୟୁଜ୍ କରିପାରିବେ। ତ ନେକ୍ସଟ ମୁଁ ଭାବୁଛି ଆପଣମାନଙ୍କୁ how to hack a mobile, mobile କେମିତି ହ୍ୟାକ୍ କରିପାରିବେ, ସେଇ ବିଷୟରେ ଭିଡ଼ିଓ ବନେଇବି। ମୁଁ ତା ପ୍ଲାନିଂ ପୁରା କରିସାରିଛି, ବଟ୍ ଭିଉଅର୍ସ ଟିକେ କମ୍ ଆସୁଛନ୍ତି, ସେଇଥିପାଇଁ ମୋତେ ଇଣ୍ଟରେଷ୍ଟ ହେଉନି। ତ ଆପଣମାନେ ଯଦି କମେଣ୍ଟ କରିବେ how to hack a mobile, ଆପଣ ଯେତେ ଦୂରରେ ରୁହନ୍ତୁ, ମୁଁ ଏମିତି ଗୋଟେ ଆଇଡ଼ିଆ କରିବି, ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ମୋବାଇଲ ବି ହଉ, ଆପଣ ଆରାମସେ ଇଜି ତରିକା ସେ ଓ ଏଇଟା ବହୁତ ସିକ୍ୟୁରିଟି ରହିବ। ଆପଣମାନେ ଅଲଗା ଯେତେବେଳେ ଅଲଗା ଆପ୍ ଇନଷ୍ଟଲ୍ କରୁଛନ୍ତି, ସେଥିରେ କିଛି ସିକ୍ୟୁରିଟି ଏତେ ରହୁନି, ବଟ୍ ଏଥିରେ ପୁରା କମ୍ଫର୍ଟେବଲି ମୁଁ କହିପାରିବି, ଏଥିରେ ପୁରା ସିକ୍ୟୁରିଟି ରହିବ। ତ ୱେବସାଇଟ୍ ଗଲା, ଏବେ ଆପ୍ରେ ଆପଣଙ୍କ ମୋବାଇଲରେ ଯେଉଁ ଯେଉଁ ଆପ୍ ରହୁଛି, ସେଇ ଆପ୍ ଗୁଡ଼ାକରେ ଆପଣମାନେ କେମିତି ଆଡ୍ ବ୍ଲକ୍ କରିବେ। ଆପଣମାନେ ଜଷ୍ଟ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଗୁଗୁଲକୁ ଯିବା ପାଇଁ ପଡ଼ିବ। ତ ଗୁଗୁଲକୁ ଗଲା ପରେ ଆପଣଙ୍କୁ ଗୁଗୁଲ ଆଡ୍ ଉପରେ କ୍ଲିକ୍ କରିବା ପାଇଁ ଦେଖିପାରିବେ, ଗୁଗୁଲ ଆଡ୍ସ ପୁରା ପ୍ରଥମ ଲେଖା ହେଇଥିବ। ତ ଆଡ୍ସ ବାଇ ଗୁଗୁଲ, ସେଟାକୁ ଅନ୍ କରିଦେବେ, ଓକେ କରିଦେବେ। ଆଉ ଗୋଟେ ରହିଲା ରିସେଟ୍ ଆଡ଼ଭର୍ଟାଇଜମେଣ୍ଟ ID। ତ ଆପଣମାନଙ୍କୁ ରିସେଟ୍ ଆଡ଼ଭର୍ଟାଇଜମେଣ୍ଟ ID ଯେଉଁଟା ଅଛି, ଆପଣଙ୍କ ID ମତଲବ ସବୁ ଗୁଗୁଲ ଯେଉଁ ଆଣ୍ଡ୍ରଏଡ଼ ଆମକୁ ଦେଉଛି, ଯେମିତି ଆମର ସବୁ ରହୁଛି ଗୁଗୁଲର ମୋବାଇଲର ସବୁ କୋଡ଼୍ ରହୁଛି, ତ ଗୁଗୁଲ ସବୁ ମୋବାଇଲର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ID create ହେଇଯାଉଛି। ଆପଣ ମୋବାଇଲରେ ଫାଷ୍ଟ ସିମ୍ ପକେଇ ଇଣ୍ଟରନେଟ୍ ଅନ୍ କରିବେ, ଆପଣଙ୍କ ମୋବାଇଲର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ID create ହେଇଯାଉଛି। ମୋର ଲେଟ୍ ରଘୁନାଥ ପାଣିଗ୍ରାହୀର ଗୋଟେ ID clear ହେଲା। ରଘୁନାଥ ପାଣିଗ୍ରାହୀ ଏଇ ଏଇ ଜିନିଷ ସବୁ କୁକିଜ୍ରେ ସର୍ଚ୍ଚ କରୁଛି, ସବୁ ଡିଟେଲ୍ସ ସେଭ୍ ହେଇକି ରହିଯାଉଛି ଗୁଗୁଲ ପାଖରେ। ତ ଯେଉଁମାନେ ଗୁଗୁଲ ଆଡ଼ଭର୍ଟାଇଜମେଣ୍ଟ ପକେଇଛନ୍ତି, ଲେଟ୍ ମୋର ଗୋଟେ ଆଣ୍ଡ୍ରଏଡ଼ ଆପ୍ ଅଛି, ମୁଁ ସେଥିରେ ଗୁଗୁଲର ଆଡ଼ଭର୍ଟାଇଜମେଣ୍ଟ ପକେଇଛି। ତ ଗୁଗୁଲ ଫାଷ୍ଟ ଦେଖିନେଲା ଏଇ ଆପ୍ଟା ମୁଁ ରଘୁନାଥ ପାଣିଗ୍ରାହୀ ୟୁଜ୍ କରୁଛି, ତ ଏଥିରେ ସୋର୍ସ ଅଛି ଯେ ମୁଁ ତାକୁ ଦେଖେଇ ପାରିବି କ'ଣ କ'ଣ ସେ କୁକିଜ୍ ମୋ ପାଖରେ ଗୋଟେ ଅଛି, ମୁଁ ଏଇ ଆପ୍ ଅନୁସାରେ ୟାକୁ ତାକୁ ଦେଖେଇ ପାରିବି ତା ଇଣ୍ଟରେଷ୍ଟେଡ୍ ଜିନିଷ ଗୁଡ଼ା ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ ସେ ଦେଖିଲେ ସେ କ୍ଲିକ୍ କରିବ। ତ ଏଇଟା ଗୋଟେ ରହୁଛି। ଯଦି ଆପଣ ତାକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ରିସେଟ୍ କରିଦେବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଇଡିକୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଉପରେ ରିସେଟ୍ your advertisement ID, ତାକୁ କରିଦେଲେ ad by Google, Google ad ଦେଉଛି। ଆପଣ ଏଥିରେ ପଢ଼ିପାରିବେ କ'ଣ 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 ପାଇଁ ଦେଉଛି ଗୁଗୁଲ ଆଡ଼୍। ତ ମୁଁ ଏଥିରେ କିଛି ଆପଣଙ୍କୁ କହିପାରିବିନି। ତ ଆପଣ ଖାଲି ଅନ୍ କରିଦେବେ ଆଉଟ୍ ଅଫ୍ ଆଡ୍ ପର୍ସନାଲାଇଜେସନ୍, ଆପଣଙ୍କୁ କିଛି ବି ଆଡ଼୍ ଆସିବନି। ଏଇଟା ଅଫ୍ କରିଦେବେ, ତାହେଲେ ବହୁତ କମିଯିବ। ଆଉ ରିସେଟ୍ ଆଡ଼ଭର୍ଟାଇଜମେଣ୍ଟ ID ଏଇଟା ବନ୍ଦ କରିଦେବେ, ଚେଞ୍ଜ କରିଦେବେ, ଦେଲେ ହେଇଯିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ ଏବଂ ସେୟାର କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଦ।